ନିମାପଡ଼ା ରାଜନୀତିକ ଛେନାଝିଲି। ସେ ସ୍ୱାଦ ଯିଏ ଥରେ ଚାଖିଛି, ସେ ଆଉ କି ତାର ଲୋଭରୁ ବର୍ତ୍ତି ପାରିବ? ଏବେ ଏଭଳି କିଛି ଚର୍ଚ୍ଚା ଜୋର, କାହିଁକିନା ପୂର୍ବରୁ ଅନୁମାନ କରାଯାଉଥିଲା କି ବିଜେପିରେ ଟିକେଟ୍ ଆଶାୟୀ ରହିଥିବା ଦିଲ୍ଲୀପ ନାୟକ ନିରାଶ ହୋଇ ବିଜେଡ଼ିକୁ ଆସିବା ପରେ ତାଙ୍କୁ ସୁଯୋଗ ଦେବ ଶଙ୍ଖ। ହେବ ବିଜେପିର ପ୍ରଭାତୀ ପରିଡ଼ାଙ୍କ ସହ ଦିଲ୍ଲୀପ ନାୟକଙ୍କ ବିଗ୍ ଫାଇଟ୍। ଏବେ ଏହା ସତ ହୋଇଛି। ବିଜେଡ଼ିର ପଞ୍ଚମ ତାଲିକାରେ ସୁପ୍ରିମୋ ନିମାପଡ଼ା ପ୍ରାର୍ଥୀ ଭାବେ ଦିଲ୍ଲୀପଙ୍କ ନାଁ ହିଁ ଘୋଷଣା କରିସାରିଛନ୍ତି।
Nimapada, Shri Dilip Kumar Nayak.
ତେବେ ଏହି ପଞ୍ଚମ ତାଲିକାରେ କଟିଛନ୍ତି ତିନି ବିଧାୟକ। ଦଳ ଆଉ ସେମାନଙ୍କୁ ଭରସା କରିନି। ସେମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 2009ରୁ ବିଜୟ ଲାଭ କରି ଆସିଛନ୍ତି ବିଜେଡ଼ିର ସମୀର। ହ୍ୟାଟ୍ରିକ୍ ମାରିଥିବା ସମୀର ଜିତି ଆସୁଛନ୍ତି ସତ, କିନ୍ତୁ 2009 ତୁଳନାରେ 2019 ବେଳକୁ ବିଜେଡ଼ିର କମିଛି ଭୋଟ ହାର। ଆଉ ସେ ମଧ୍ୟ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଏହାରି ମଧ୍ୟରେ 2009 ଅପେକ୍ଷା କଂଗ୍ରେସ ଓ ବିଜେପିର ବଢ଼ିଛି ଭୋଟ ହାର। ଆଉ 2024 ପାଇଁ ସବୁ ଦଳ ଚଳାଇଛନ୍ତି ବଡ଼ କସରତ। ତେବେ ବିଜେପିର ପ୍ରଭାତୀ ପରିଡ଼ାଙ୍କ ସହ 2019ରେ କଂଗ୍ରେସ ଟିକଟରୁ ଲଢ଼ିଥିବା ଦିଲ୍ଲୀପ କୁମାର ନାୟକଙ୍କ ହେବ ବିଗ୍ ଫାଇଟ୍। ଆଉ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି କି ସମୀରଙ୍କ ଖେଳ ଖତମ। Bureau report, mobile news 24x7।